ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ବାଲେଶ୍ୱର ସଦରରୁ ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ମାନସଙ୍କ ନାଁରେ ମୋହର ମରାଯାଇଥିବା ଆଜି ଘୋଷଣା କରିଛି। ସେପଟେ ଦୁଇ ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ସମସ୍ତଙ୍କ ନଜର ରହିଛି ବିଜେଡି ଓ କଂଗ୍ରେସ ଉପରେ। ଏଥର ବାଲେଶ୍ୱର ଉପନିର୍ବାଚନ ପାଇଁ ଦେଖିବାକୁ ମିଳିବ ନୂଆ ଚେହେରା। ପୂର୍ବରୁ ହାରିଥିବା ଲୋକଙ୍କ ଦେହ ଖରାପ ଥିବାରୁ ଏଥର ଦଳ ନୂଆ ଚେହେରା ଚୟନ କରିଥିବା କହିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ତେବେ ଆସନ୍ତାକାଲି ସେମାନଙ୍କ ନାମ ଘୋଷଣା ହେବ। ଭୁବନେଶ୍ୱର ମଧ୍ୟ ନିର୍ବାଚନୀ ମଣ୍ଡଳୀରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତକାଲିଠାରୁ ବିଏମ୍ସି 15 ଦିନ ପାଇଁ ଅଫିସ ସିଲ୍ କରିଥିବାରୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବୁଲି ବୁଲି କାର୍ଯ୍ୟ କରାଯିବ ବୋଲି ଅପରାଜିତା କହିଛନ୍ତି। ସେ କହିଛନ୍ତି, ମୋ ଭିତରେ କ୍ରୋଧ ନାହିଁ, କାହା ପ୍ରତି ନକାରାତ୍ମକ ଭାବନା ନାହିଁ। ବିକାଶର ପ୍ରକ୍ରିୟା ଜାରି ରହିଛି ଏବଂ ଆଗକୁ ବିକାଶ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ କରାଯିବ। ସଂସଦ ହେବା ପରଠାରୁ ପ୍ରତିଦିନ 14 ଘଣ୍ଟା କାମ କରିବା ପାଇଁ ଚେଷ୍ଟା କରିଛି। ଲୋକନୀତି ପାଇଁ 11 ବର୍ଷର ଚାକିରି ଛାଡ଼ିଛି। ଆଜିଠୁ ନିଷ୍ପତ୍ତି ନେଇଛି, ଏଣିକି 15 ଘଣ୍ଟା କାମ କରିବି। ପ୍ରଥମ, ବିଭିନ୍ନ ଅଞ୍ଚଳରେ ରାଜରାସ୍ତାରେ କାର୍ଯ୍ୟାଳୟ କରି କାମ କରାଯିବ। ଦ୍ୱିତୀୟ, ମୋ କାର୍ଯ୍ୟାଳୟ ବନ୍ଦ ଥିବାରୁ କାର୍ଯ୍ୟାଳୟ ବାହାରେ ବସି କାମ କରିବି। ତୃତୀୟରେ, ମୋ ଘର ବା ବାସଭବନରେ କାମ କରାଯିବ। ସବୁ ନିୟମ ମାନିକି ଲୋକଙ୍କ ପାଇଁ ମୁଁ କାମ କରିବି। ମୁଁ ବର୍ତ୍ତମାନ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ରାଜରାସ୍ତାରେ ଆଜି କାର୍ଯ୍ୟାଳୟ କରିବାକୁ ପଡୁଛି। ରାଜଧାନୀରେ ଲୁଟେରାଙ୍କ ରାଜ, ପୋଲିସ ପାଟ୍ରୋଲିଂକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅନ୍ତର୍ଗତ ପଟିଆ ଷ୍ଟେସନ ରୋଡ୍ରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍କୁ କଟରରେ କାଟି ଲୁଟ୍ ହୋଇଛି 28 ଲକ୍ଷ ଟଙ୍କା। ପରେ ଇନ୍ଫୋସିଟି ଥାନା ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ପଟିଆ ଓ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ ଘଟଣା ପରେ ବ୍ୟାଙ୍କ ଏଟିଏମ୍ ସୁରକ୍ଷା ନେଇ ସମସ୍ତ ବ୍ୟାଙ୍କ ଅଧିକାରୀଙ୍କୁ ଚିଠି ଲେଖିଥିଲେ ପୋଲିସ କମିଶନର। ଏହା ସତ୍ତ୍ୱେ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ ଏବେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବିଶ୍ୱରେ 214 ଦେଶକୁ ଗ୍ରାସ କରିଛି ମହାମାରୀ କରୋନା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10,77,190, ଆକ୍ରାନ୍ତ ସଂଖ୍ୟା 3,74,48,722କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,80,11,512 ଜଣ। ଦେଶରେ କରୋନା ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଗତ 24 ଘଣ୍ଟାରେ 74,383 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 918 ଜଣଙ୍କ ମୃତ୍ୟୁ ହୋଇଛି। ଆଜିର ପଜିଟିଭ୍କୁ ମିଶାଇ ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 70,53,807 କେସ୍ ରହିଛି। 8,67,496 ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 60,77,977 ଜଣ। ଆଜି ପୁଣି 16 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱରରୁ ଜଣେ 42 ବର୍ଷୀୟ ମହିଳା ଓ 84 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 70 ବର୍ଷୀୟ ବୃଦ୍ଧ ଓ କୋରାପୁଟରୁ 60 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ପୁରୀରୁ 68 ବର୍ଷୀୟ ପୁରୁଷ, ଭୁବନେଶ୍ୱରରୁ 69 ବର୍ଷୀୟ ପୁରୁଷ ଓ 65 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ସେହିପରି ଢେଙ୍କାନାଳରୁ 66 ଓ 59 ବର୍ଷୀୟ ପୁରୁଷଙ୍କ ଜୀବନ ନେଇଛି ମହାମାରୀ। ଆଜିର ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି ପାଇଛି। ଆଜି 30 ଜିଲ୍ଲାରୁ 2546 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 1504 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1042 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭଙ୍କ ସଂଖ୍ୟା 2,52,239କୁ ବୃଦ୍ଧି ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 410 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 208, ସୁନ୍ଦରଗଡ଼ରୁ 161, କଟକରୁ 134, ମୟୂରଭଞ୍ଜ 120, ବାଲେଶ୍ୱର 103, ବରଗଡ଼ 92, ଯାଜପୁରରୁ 90, ଜଗତସିଂହପୁରରୁ 86, ଝାରସୁଗୁଡ଼ାରୁ 57, କଳାହାଣ୍ଡି ଓ କେନ୍ଦ୍ରାପଡ଼ାରୁ 75 ଲେଖାଏଁ, କୋରାପୁଟରୁ 72, ପୁରୀରୁ 70, ସମ୍ବଲପୁରରୁ 84, ନବରଙ୍ଗପୁରରୁ 60 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୋଲଗଡ଼ ବ୍ଲକ ପାଟପୁର ଶାସନ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବରେ କୋଭିଡ ନିୟମକୁ ପୁଣି ଫୁ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କର୍ମୀ। ବୋଲଗଡ଼ ବ୍ଲକରେ କରୋନା ସଂକ୍ରମଣ ଅଧିକ ଥିବାରୁ ପୂର୍ବ ସୂଚନା ଆଧାରରେ ଏପରି ମିଶ୍ରଣ ପର୍ବକୁ ଜିଲ୍ଲା ଓ ବ୍ଲକ ପ୍ରଶାସନ ବନ୍ଦ ରଖିବା କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ନିର୍ଦ୍ଦେଶକୁ ଏଠାରେ ଅମାନ୍ୟ କରି କୋଭିଡ ନିୟମକୁ ଫୁ କରିଦିଆଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ପୋଲିସ ଆୟୋଜନ ପଡ଼ିଆରେ ରୋଷେଇ କାର୍ଯ୍ୟକୁ ବନ୍ଦ କରିବା ସହ 100 ଜଣ କର୍ମୀରେ ସାମାଜିକ ଦୂରତାରେ ମିଶ୍ରଣ ପର୍ବ କରିବାକୁ ଅନୁମତି ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ନିର୍ବାଚନ ମଣ୍ଡଳୀ ସାଂସଦଙ୍କ ପ୍ରତିନିଧି ଅନୁ ଚୌଧୁରୀ, ବିଧାୟକ ପ୍ରାର୍ଥୀ ରିଷଭ ନନ୍ଦଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। କରୋନା ଯୋଦ୍ଧାର ପରିଚୟ ଦେଲେ ଭୀମସାରର ବରିଷ୍ଠ ଆବାସିକ ଡାକ୍ତର ଶଙ୍କର ରାମଚନ୍ଦନୀ।
କରୋନା ସଂକ୍ରମିତ ଲୋକଙ୍କୁ ଡାକ୍ତରଖାନା ଭିତରେ ଚିକିତ୍ସା କରିବାକୁ ସ୍ୱାସ୍ଥ୍ୟକର୍ମୀ ଭୟ କରୁଥିବା ବେଳେ ଏହି ସମୟରେ ଗୃହାବଦ୍ଧରେ ଥିବା ଜଣେ ସଂକ୍ରମିତଙ୍କ ଅବସ୍ଥା ଗୁରୁତର ହେବାରୁ ନିଜେ ପିପିଇ କିଟ୍ ପିନ୍ଧି ନିଜ ଗାଡ଼ିରେ ତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଙ୍କ ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ପୁଣି ଥରେ ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଫଳରେ ଡାକ୍ତରଙ୍କ ଏଭଳି କାମ ପାଇଁ ଭିମ୍ସାର ନିର୍ଦ୍ଦେଶକଠାରୁ ଆରମ୍ଭ କରି ମେଡିକାଲ ଅଧିକାରୀ ସମସ୍ତେ ପ୍ରଶଂସା କରିଛନ୍ତି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଧମା ଓ ଦେଓଗାଁ ପଞ୍ଚାୟତରେ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କୁ କୋଭିଡ-19 ନେଇ ସଚେତନ କରୁଛନ୍ତି ବିଜେଡିର କର୍ମକର୍ତ୍ତାମାନେ। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ମହାପାତ୍ରଙ୍କ ନେତୃତ୍ୱରେ ଲୋକଙ୍କୁ ସଚେତନ କରାଯାଇଛି। କିଭଳି କୋଭିଡ ରୋଗରୁ ରକ୍ଷା ପାଇପାରିବେ ସେ ନେଇ ଜନଜାଗରଣ ସୃଷ୍ଟି କରିଥିଲେ ବିଜେଡିର କର୍ମକର୍ତ୍ତାମାନେ। ଏହାସହ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। କୋଭିଡ ସମୟରେ ମାଙ୍କୁ ଆରାଧନା କରି ଭଜନ ପ୍ରସ୍ତୁତି। ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଉପରେ ଆଧାରିତ ଏକ ଭଜନ ସୁଟିଂ ଆରମ୍ଭ ହୋଇଛି। ଆଜି ମା ବୁଢ଼ୀ ଠାକୁରାଣୀ ନିକଟରେ ଏହି ଭଜନ ସୁଟିଂର ମୁହୂର୍ତ୍ତ କରାଯାଇଥିଲା। ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଶରତଚନ୍ଦ୍ର ସେଠୀ ଏହି ମୁହୂର୍ତ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆସନ୍ତା 13 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଭୁବନେଶ୍ୱର ଓ କଟକରେ ପାଗ ମେଘୁଆ ରହିବା ସହ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଇଛି। କଟକ ଚାଉଳିଆଗଞ୍ଜ ଥାନା ସମ୍ମୁଖରେ ଦୁର୍ଘଟଣା। ଚଳନ୍ତା କାର୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 7 ଜଣିଆ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଗାଡ଼ି ଚାଳକକୁ ବଞ୍ଚାଇଥିଲେ। ଆଜି କଟକରୁ ଭୁବନେଶ୍ୱର ଯାଉଥିବା କାର୍ ଚାଉଳିଆଗଞ୍ଜ ଥାନା ସମ୍ମୁଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଠାତ୍ ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଗାଡ଼ି ଚାଳକ ଜଣକ ଗାଡ଼ିଟିକୁ ଅଟକାଇ ତୁରନ୍ତ ବାହାରକୁ ବାହାରି ଆସିଥିଲେ। ଘଟଣା ସମ୍ପର୍କରେ ଚାଉଳିଆଗଞ୍ଜ ପୋଲିସ ଖବର ପାଇ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କୋଭିଡ କଟକଣା ଭିତରେ ଆଜି ହୋଇଛି ଓୟୁଏଟି ପ୍ରବେଶିକା ପରୀକ୍ଷା। ସମସ୍ତ ପ୍ରକାର ନିୟମକୁ ପାଳନ କରି ଅନୁଗୁଳ ସରକାରୀ ମହାବିଦ୍ୟାଳୟରେ ପରୀକ୍ଷା ହୋଇଥିଲା। ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ମାସ୍କ, ଗ୍ଲୋଭ୍ସ ପିନ୍ଧି କେନ୍ଦ୍ର ଭିତରକୁ ଯିବାକୁ ବାଧ୍ୟ କରାଯାଇଥିଲା। ପ୍ରବେଶ ପୂର୍ବରୁ ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସାନିଟାଇଜର କରି ଭିତରକୁ ପ୍ରବେଶ କରିଥିଲେ। କେବଳ ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ବ୍ୟତୀତ ଆଉ କାହାକୁ କଲେଜ ପରିସରକୁ ଛଡ଼ାଯାଇନଥିଲା। କଲେଜ ବାହାରେ ଓ ଭିତରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସୋର ପୋଲିସକୁ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ସୋର ଥାନା ନାୟକବନ୍ଧ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ସୋର ପୋଲିସ ଚଢ଼ାଉ କରି 3 ଜଣ କୁଖ୍ୟାତ ଅପରାଧୀକୁ ଗିରଫ କରିବା ସହ ବିଭିନ୍ନ ମାରଣାସ୍ତ୍ର ସମେତ ଆନୁମାନିକ 500 ଗ୍ରାମ ରୂପା ଅଳଙ୍କାର ଜବତ କରିଛି। ସୋର ଥାନା ASI Pratap Carlo night patrolling କରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଡକାୟତ ଯୋଜନା କରୁଥିବା ଖବର ପାଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣ ଖସି ଯାଇଥିଲେ। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ମାମଲାରେ ଆବେଦନକାରୀ ଜଗନ୍ନାଥ ବସ୍ତିଆଙ୍କ ପକ୍ଷରୁ ହାଇକୋର୍ଟରେ ଆଉ ଏକ ମିସ୍କେସ୍ ଦାୟର କରାଯାଇଛି। ବଗଲା ଜମିକୁ ରାଜ୍ୟ ସରକାର ବେଆଇନ ଭାବେ ବିକ୍ରି କରିଦେବାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ 5 କୋଟି ଟଙ୍କାର ଭୂ ରାଜସ୍ୱ କ୍ଷତି ସହିବାକୁ ପଡ଼ିଛି। ଏହାକୁ ବିକ୍ରି କରିବାର କ୍ଷମତା ଜିଲ୍ଲାପାଳଙ୍କ ନାହିଁ ବୋଲି ମିସ୍କେସ୍ ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ। ସେ ଆହୁରି ମଧ୍ୟ ଦର୍ଶାଇଛନ୍ତି କି ପୁରୀ ତହସିଲଦାରଙ୍କ ଜମି ମାଲିକାନା ରେକର୍ଡ ସଂଶୋଧନ, ମ୍ୟୁଟେସନ ଏବଂ 6 ଜଣ ଲିଜ୍ ମାଲିକଙ୍କୁ ଜମିପଟ୍ଟା ବଣ୍ଟନ ସମ୍ପୂର୍ଣ୍ଣ ରୂପେ ବେଆଇନ। ବ୍ରହ୍ମଗିରି ଥାନା ଡିମିରିସେଣା ହରିଜନ ସାହିରେ ଗୋଷ୍ଠୀ ସଂଘର୍ଷ। ପାଣି ପାଇପ୍ ସଂଯୋଗକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଘଟିଛି ସଂଘର୍ଷ। ଉଭୟ ପକ୍ଷରୁ ଜଣଙ୍କର ଟାଙ୍ଗିଆ ଚୋଟରେ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣଙ୍କର ଛାତିରେ ତେଣ୍ଟା ପଶିବାରୁ ମୃତ୍ୟୁ ଘଟିଛି। ତେବେ ଉଭୟ ପକ୍ଷରୁ 6 ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ 2 ଜଣ ହେଲେ ସୁରେନ୍ଦ୍ର ଭୋଇ ଓ କାଳିଆ ଭୋଇ। ତେବେ ପୂର୍ବରୁ ଉଭୟଙ୍କ ମଧ୍ୟରେ ଜମିଜମା ମାମଲାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଗତ କିଛିଦିନ ତଳେ ବିବାଦର ସମାଧାନ ହୋଇଥିଲା। ମାତ୍ର ଆଜି ସେହି ଜମି ଦେଇ ପାଣି ପାଇପ୍ ପକାଇବା ଘଟଣାକୁ ନେଇ ଉଭୟ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଚୋର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ଯାଜପୁର ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦେବେନ୍ଦ୍ର ପରିଡ଼ା। ଏହି ଗ୍ୟାଙ୍ଗ ପୋଲିସ ଆଖିରେ ଧୂଳି ଦେଇ ବଡ଼ ବଡ଼ ବ୍ୟବସାୟିକ ଗୋଦାମ ଭାଙ୍ଗି ବିଭିନ୍ନ ଦାମୀ ଖାଦ୍ୟ ସାମଗ୍ରୀ ଚୋରି କରୁଥିଲା। ଗତ 15 ଦିନ ମଧ୍ୟରେ ବଡ଼ ଧରଣର ଚୋରି ଅଭିଯୋଗରେ ପୃଥକ ପୃଥକ 3ଟି ମାମଲା ରୁଜୁ ହୋଇଥିଲା। ତେବେ ଘଟଣାରେ ସମ୍ପୃକ୍ତ ଆହୁରି 2 ଜଣ ଫେରାର ଥିବାରୁ ସେମାନଙ୍କୁ ଗିରଫ କରାଯିବା ସହ ଅନେକ ଚୋରି ସାମଗ୍ରୀ ଜବତ କରାଯିବା ଲାଗି ଉଦ୍ୟମ କରାଯାଉଥିବା ଯାଜପୁର ଏସ୍ଡିପିଓ କହିଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ଲକ୍ଷ୍ମୀନଗର ଛକ ନିକଟରେ ଥିବା ପୋଷ୍ଟମାଷ୍ଟରଙ୍କ ଘରେ ଦୁର୍ବୃତ୍ତ ପଶି ତାଙ୍କୁ ଆକ୍ରମଣ କରିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ କରିଛନ୍ତି। ଏନେଇ ତୀର୍ଥବାସୀ କୋରେଇ ଥାନାରେ ଅଭିଯୋଗ କରିଛନ୍ତି।
ଦୁର୍ବୃତ୍ତମାନେ ଲୁଟ୍ କରିବା ପରେ ପରିବାରକୁ ବାହାର ପଟୁ କବାଟ ବନ୍ଦ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଚୋରି ସମ୍ପର୍କରେ ଖବର ପାଇ କୋରେଇ ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବାହାର ପଟୁ କବାଟ ଖୋଲିବା ସହ ଗୁରୁତର ଭାବେ ଆହତ ତୀର୍ଥବାସୀଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଟାଉନସିପ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ଦାନହୁଣ୍ଡି ତାଡ଼ି ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଯୋଡ଼ା ଥାନାରେ ଅଭିଯୋଗ ହୋଇଛି। ଭୋର ସମୟରେ ମନ୍ଦିରର ପୂଜକ ମନ୍ଦିର ଖୋଲିବା ପରେ ଲୁଟ୍ ହୋଇଥିବା ଜାଣି ପୋଲିସକୁ ଖବର ଦେଇଥିଲେ। ମନ୍ଦିରର ଛୋଟ ଗେଟ୍ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ପଶିବା ସହ ଦାନହୁଣ୍ଡି ତାଡ଼ି ଲୁଟ୍ କରି ଫେରାର ହୋଇଯାଇଛନ୍ତି। କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଭକ୍ତଙ୍କ ସମାଗମ ନଥିବା କାରଣରୁ ଦାନହୁଣ୍ଡିରୁ ପାଖାପାଖି 8ରୁ 10 ହଜାର ଟଙ୍କା ଲୁଟ୍ ହୋଇଥିବା ଅନୁମାନ କରିଛନ୍ତି ମନ୍ଦିର ପରିଚାଳନା କମିଟି। ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କ ଅପହରଣର 3 ଦିନ ଭିତରେ ପର୍ଦ୍ଦାଫାଶ କଲା ପୋଲିସ। ଅପହରଣ ମାମଲାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 6 ତାରିଖ ରାତିରେ ଅପହରଣ କରି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ନିକଟରେ ଛାଡ଼ି ପଳାଇଥିଲେ। ଅପହରଣ ପଛରେ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସର କର୍ମଚାରୀଙ୍କ ହାତ ଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି ରାହୁଲ ପିଆର। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଖଣ୍ଡା, ଭୁଜାଲି, 9ଟା ମୋବାଇଲ ଓ ବୋଲେରୋ ସହ ଗୋଟିଏ ସୁନା ଚେନ୍ ଜବତ କରାଯାଇଛି। ସମସ୍ତ 8 ଜଣଙ୍କ କୋଭିଡ ପରୀକ୍ଷା କରି କୋର୍ଟ ଚାଲାଣ କରିଛି ପୋଲିସ। ଫିରିଙ୍ଗିଆ ବ୍ଲକ ସଦର ମହକୁମାର ବିଜୁ କଲ୍ୟାଣ ମଣ୍ଡପଠାରେ କନ୍ଧମାଳ ଜିଲ୍ଲା ବିଜେଡି ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ ଓ ବିଜେଡି ଜିଲ୍ଲା ସଭାପତି ସରୋଜ କୁମାର କର୍ଣ୍ଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ବିଜେଡି ଦଳ କନ୍ଧମାଳ ପକ୍ଷରୁ ଆୟୋଜନ କରାଯାଇଥିଲା। ଶିବିରରେ ମୋଟ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆଗରେ ମାସ୍କ ଚେକିଂ ବେଳେ ପୋଲିସକୁ ଆକ୍ରମଣ ଘଟଣାରେ 2 ଜଣ ଗିରଫ। ଗିରଫ 2 ଜଣ ହେଲେ ଜୟନାରାୟଣ ପରିଡ଼ା ଓ ଶେଖ ଗୁଲାମ ମଇମୁଦ୍ଦିନ। ପ୍ରତ୍ୟେକ ଦିନ ପରି ଆଜି ଜଳେଶ୍ୱର ଥାନା ଆଗରେ ପୋଲିସ ତରଫରୁ ମାସ୍କ ଚେକିଂ ଚାଲିଥିବା ବେଳେ ଜଳେଶ୍ୱର ଚୂଡ଼ାମଣିପୁର ଗାଁର ଜୟନାରାୟଣ ଓ ଶେଖ ଗୁଲାମ କାର୍ଯ୍ୟରତ ପୋଲିସକୁ ଦୁର୍ବ୍ୟବହାର ଓ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ରଘୁନାଥପୁରରେ ଥିବା ନନ୍ଦନକାନନ ରିସୋର୍ଟରେ ଜଜବା ଅନୁଷ୍ଠାନ ଅଧ୍ୟକ୍ଷ ସଫଦର ହାସିମଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା କରାଯାଇଛି। ମୁଖ୍ୟ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବରଦା ପ୍ରସନ୍ନ ଦାସ, ଉତ୍କଳ ମିଲର ସମ୍ପାଦକ ପୀତବାସ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କରୋନା ଯୋଦ୍ଧାଙ୍କ ଅଭିନବ ପ୍ରୟାସ, ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। ଜୟପୁରରେ ଏକ ଷ୍ଟୁଡିଓରେ ଏହି ଗୀତ ରେକର୍ଡିଂ ହୋଇଛି। ଏହି ଗୀତଟିକୁ ଜୟପୁରର ଜଣାଶୁଣା କଳାକାର ଧୀରେନ ମୋହନ ପଟ୍ଟନାୟକ ଲେଖିଥିବା ବେଳେ ସଙ୍ଗୀତ ପରିଚାଳନା କରିଛନ୍ତି ହେମନ୍ତ ମିଶ୍ର। ଯଦିଓ କୋରାପୁଟ ଜିଲ୍ଲାରେ କରୋନା ଗ୍ରାଫ ଖସି ଖସି ଆସୁଛି, ତଥାପି ଲୋକଙ୍କ ମନରେ ସଚେତନର ଅଭାବ ରହିଛି। କେବଳ ଜରିମାନା ଆଦାୟ କଲେ ହେବନି, ବରଂ ଲୋକଙ୍କୁ ସଚେତନ କରିବା ପାଇଁ ଟାଉନ ଥାନା ଅଧିକାରୀ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ସାଧାରଣରେ ପ୍ରଶଂସା କରାଯାଉଛି। ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ Bhubaneswar School of Hotel Management and ଟୁରିଜିମ୍ର ନିର୍ଦ୍ଦେଶକ ସ୍ମୃତିରଞ୍ଜନ ମହାନ୍ତି। ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହିତ ନିଜ ଜନ୍ମଦିନ ପାଳିଛନ୍ତି ସ୍ମୃତିରଞ୍ଜନ। ଏ ବୃଦ୍ଧାଶ୍ରମରେ ଅନେକ ସମୟ ବିତାଇବା ସହିତ ଅନ୍ତେବାସୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ଆଗକୁ ପ୍ରତିବର୍ଷ ନିଜର ଜନ୍ମଦିନ ବୃଦ୍ଧାଶ୍ରମ, ଅନ୍ଧମୁଖ ବିଦ୍ୟାଳୟମାନଙ୍କରେ ପାଳନ କରିବେ ବୋଲି କହିଛନ୍ତି ସ୍ମୃତିରଞ୍ଜନ। ତେବେ ପାରିବାରିକ ସୁଖରୁ ବଞ୍ଚିତ ଅନ୍ତେବାସୀମାନେ ବେଶ ଖୁସି ହୋଇ ଆଶୀର୍ବାଦ କରିଥିଲେ। କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ସାଲେପୁର ମାସେହିଶ୍ୱରୀ ମଣ୍ଡପରେ କରୋନା ଯୋଦ୍ଧା ଏଏସ୍ଆଇ ନିମାଇଁ ଚରଣ ମହାପାତ୍ରଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସାଲେପୁର ବଜାର କମିଟି, ଆଞ୍ଚଳିକ ସାମ୍ବାଦିକ ସଂଘ, ସାଲେପୁର ଥାନା ପକ୍ଷରୁ ଅନୁଷ୍ଠିତ ଶୋକସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ମୟୂରଉଡ଼ାନ ଗାଁର ଫୁଲଚନ୍ଦନ ବଞ୍ଚୁଙ୍କ 5 ବର୍ଷର ଝିଅକୁ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ବାପା ମାଙ୍କ ସହ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲା। ଆଜି ହେଉଛି ସ୍ୱର୍ଗତ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ 118ତମ ଜୟନ୍ତୀ। କଟକ ଜିଲ୍ଲା ବିଜେଡି ପକ୍ଷରୁ ତାଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯାଇଛି। ଦୋଳମୁଣ୍ଡାଇଠାରେ ଥିବା କଟକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଜନ୍ମ ଜୟନ୍ତୀ ପାଳନ କରାଯାଇଛି, ଯେଉଁଥିରେ ବିଜେଡିର ନେତା ଓ କର୍ମୀମାନେ ଯୋଗଦେଇ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଆୟୋଜିତ ସଭାରେ ତାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ତାଙ୍କ ନୀତି ଆଦର୍ଶକୁ ଆପଣେଇ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ କର୍ମୀମାନଙ୍କୁ ଏହି ଅବସରରେ ପ୍ରବର୍ତ୍ତାଇଥିଲେ ବିଜେଡି ନେତା। ଦେବଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇ କାର୍ଯ୍ୟକୁ ଫେରିଥିବା 7 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦେବଗଡ଼ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେବଗଡ଼ ଏସ୍ପି ମନୋଜ କୁମାର ମହନ୍ତ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ପୁଣି ଥରେ କାର୍ଯ୍ୟକ୍ଷେତ୍ରକୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେବଗଡ଼ ଜିଲ୍ଲାରେ 66 ଜଣ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 35 ଜଣ ଚିକିତ୍ସିତ ହୋଇ ସୁସ୍ଥ ହୋଇ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇଛନ୍ତି। ଆଉ 31 ଜଣ କରୋନା ଯୋଦ୍ଧା ଚିକିତ୍ସିତ ହେଉଛନ୍ତି।
ମାନବିକତା ଦେଖାଇଲେ ଯୁବକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବଜାରରେ। ଯୁବକ ଜଣକ ହେଲେ ସାଲେପୁର ବଜାରର ଯୁବ ସମାଜସେବୀ ମିହିର ଦାସ ଓରଫ ବଣ୍ଟି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ବରିଷ୍ଠ ସାମ୍ବାଦିକ ରତ୍ନାକର ବେହେରାଙ୍କ ପରଲୋକ ହୋଇଛି। ସେ ପ୍ରଥମେ ରାଷ୍ଟ୍ରଦୂତ ସମ୍ବାଦପତ୍ରରେ ସାମ୍ବାଦିକତା କରିଥିଲେ, ପରେ କଳାନ୍ତର ସମ୍ବାଦପତ୍ରରେ ସାମ୍ବାଦିକତା କରିଥିଲେ। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ହୋଇଥିଲା। ସେ କିଛିଦିନ ହେଲା ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ। ଶନିବାର ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବାତିଲ ଦାବିରେ ବାଲେଶ୍ୱରଠାରେ କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ନବଜ୍ୟୋତି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ପ୍ରତିବାଦ ସଭାକୁ ଯାଇଥିଲେ। କର୍ମୀମାନେ କୁରୁଡ଼ା ଛକଠାରୁ ଏକ ଶୋଭାଯାତ୍ରାରେ ସଭାସ୍ଥଳୀକୁ ଯାଇଥିଲେ। ଯେତେଦିନ ପର୍ଯ୍ୟନ୍ତ କୃଷକ ମାରଣ ନୀତି ବିଲ୍ ପ୍ରତ୍ୟାହାର କରାନଯିବ, ସେତେଦିନ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ କହିଛନ୍ତି। 78ରେ ପାଦ ଥାପିଲେ ବିଗ୍ ବି ଅମିତାଭ ବଚ୍ଚନ। ଆଜି ମହାନାୟକ ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 1942 ମସିହା ଅକ୍ଟୋବର 11 ତାରିଖର ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନିଖୁଣ ଅଭିନୟ ପାଇଁ ଆଜି ତାଙ୍କ ଜନ୍ମଦିନରେ ତାଙ୍କ ଫ୍ୟାନ୍ମାନଙ୍କର ଶୁଭେଚ୍ଛାର ସୁଅ ଛୁଟିଛି। 1970 ମସିହାରେ ସେ ବଲିଉଡ ଦୁନିଆରେ ପାଦ ଥାପିଥିଲେ। ମିଳିଥିବା ସୂଚନା ଅନୁସାରେ କୌନ ବନେଗା କରୋଡ଼ପତି ସେଟ୍ରେ ତାଙ୍କ ଜନ୍ମଦିନ ସେଲିବ୍ରେସନ କରାଯିବ। ଆଜି ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଆଜି ବଲିଉଡର ମେଗା ସୁପରଷ୍ଟାର ତଥା ବାଦଶାହ ଅମିତାଭ ବଚ୍ଚନଙ୍କ 78ତମ ଜନ୍ମଦିନ। ଚଳିତ ବର୍ଷ କରୋନା ସତ୍ତ୍ୱେ ତାଙ୍କ ଫ୍ୟାନ୍ ଆଜି କଟକରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ବାଦାମବାଡ଼ିର ଧନେଶ୍ୱର ସେଠୀ ଅମିତାଭ ଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ମାମଲାରେ ରୁଜୁ କରି ତଦନ୍ତ ଆରମ୍ଭ କରିଛି ସିବିଆଇ। ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି କ୍ରମେ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏବେ ମାମଲାର ତଦନ୍ତ ୟୁପି ପୁଲିସର ଏସ୍ଆଇଟି ଦ୍ୱାରା ହେଉଛି। ଆସନ୍ତା ସପ୍ତାହ ଏସ୍ଆଇଟି ତଦନ୍ତର ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବ। ହାଥରସ ମାମଲାକୁ ନେଇ ୟୁପି ସରକାର ସମାଲୋଚନାର ଶିକାର ହେବା ପରେ ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱାମିତ୍ୱ ଯୋଜନାରେ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାୟ 1 ଲକ୍ଷ ସମ୍ପତ୍ତି ମାଲିକ ସେମାନଙ୍କ ମୋବାଇଲ ଫୋନ୍କୁ ଆସିଥିବା ଏସ୍ଏମ୍ଏସ୍ ଲିଙ୍କ ମାଧ୍ୟମରେ ସେମାନଙ୍କ ସମ୍ପତ୍ତି ବିବରଣୀ ଥିବା କାର୍ଡଗୁଡ଼ିକ ଡାଉନଲୋଡ୍ କରିପାରିବେ, ଯାହା ଭାରତର ଗ୍ରାମାଞ୍ଚଳରେ ପରିବର୍ତ୍ତନ ଆଣିବ। 6ଟି ରାଜ୍ୟର 763ଟି ଗାଁର 1,32,000 ଲୋକଙ୍କୁ ଭୂ ସମ୍ପତ୍ତିର ବିବରଣୀ ଥିବା କାର୍ଡ ପ୍ରଦାନ କରାଯିବ। ଏଥିମଧ୍ୟରେ ହରିୟାଣାରୁ 221, କର୍ଣ୍ଣାଟକରୁ 2ଟି, ମହାରାଷ୍ଟ୍ରରୁ 100, ମଧ୍ୟପ୍ରଦେଶରୁ 44, ଉତ୍ତରପ୍ରଦେଶରୁ 346 ଏବଂ ଉତ୍ତରପ୍ରଦେଶର 50ଟି ଗାଁର ଲୋକ ଅନ୍ତର୍ଭୁକ୍ତ ହେବେ। ଜେଏମ୍ଏମ୍ ନେତା ଶଙ୍କର ରବାନୀ ଓ ତାଙ୍କ ପତ୍ନୀଙ୍କ ମୃତଦେହ ଘର ଭିତରୁ ମିଳିଛି। ଉଭୟଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଛାନଭିନ୍ ଆରମ୍ଭ କରିଛି। ପୋଲିସ ସୂଚନା ଅନୁସାରେ ଶଙ୍କର ରବାନୀ ଓ ତାଙ୍କ ପତ୍ନୀ ଉଭୟଙ୍କ ଶରୀରରେ ଗୁଳି ଓ ଛୁରାମାଡ଼ର ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ରବିବାର ସକାଳେ ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ହତ୍ୟାକାଣ୍ଡ ପରେ ଅପରାଧୀମାନେ ବାହାର ପଟୁ ଘରର କବାଟ ଲକ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚୀନ୍ ସହ ଉତ୍ତେଜନା ଭିତରେ ଅଧିକ ସଜାଗ ଭାରତୀୟ ଏୟାରଫୋର୍ସ। ଲଦାଖ ସୀମାରେ ପଇଁତରା ମାରୁଛି ମିଗ୍-29 ଲଢୁଆ ବିମାନ। ଲେହ ଏୟାରବେସ୍ରେ ଶୀତ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ରଣନୀତି ଦୃଷ୍ଟିରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବାୟୁସେନା ପୋଜିସନ ନେଇସାରିଥିବା ବେଳେ ଏବେ ୱିଣ୍ଟର ଷ୍ଟକିଂ ପାଇଁ ଚାଲିଛି କସରତ। କେବଳ ମିଗ୍ ନୁହେଁ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ C-17 Globemaster, Apache ଲଢୁଆ ହେଲିକପ୍ଟର ଓ ଚିନୁକ୍ ହେଭି ଲିଫ୍ଟ ଚପର ମଧ୍ୟ ସେଠାରେ ଉଡ଼ାଣ ଅବତରଣ କରୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ପୁଣି ବଢ଼ିଲା ବାୟୁ ପ୍ରଦୂଷଣର ମାତ୍ରା। ରବିବାର ସକାଳେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ସର୍ବନିମ୍ନ ସ୍ତରକୁ ଖସିଛି। ତେବେ ସୋମବାର ମଧ୍ୟରେ ହାୱାର ଦିଗ ପରିବର୍ତ୍ତନ ହେବାକୁ ଥିବାରୁ ପ୍ରଦୂଷଣ ମାତ୍ରା କମିପାରେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦିଲ୍ଲୀର ଜାହାଙ୍ଗୀରପୁରା ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 195 ରହିଥିବା ବେଳେ ପାଟପରାଗଞ୍ଜରେ 228 ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ଗତ ଜୁନ୍ 29 ତାରିଖରେ ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରା 230କୁ ଛୁଇଁଥିଲା। ଶୀତ ଋତୁ ଆସିବା ପୂର୍ବରୁ ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରା ତଳକୁ ଖସିବା ଚିନ୍ତାଜନକ ବୋଲି ପରିବେଶବିତ୍ କହିଛନ୍ତି। ମଣିପୁରର ବିଷ୍ଣୁପୁର ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.3 ରେକର୍ଡ କରାଯାଇଛି। ସୂଚନା ଅନୁସାରେ ରାତି 11ଟା 8ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ବିଷ୍ଣୁପୁରରୁ 30 କିଲୋମିଟର ଦୂରରେ ଥିଲା। ହଠାତ୍ ଭୂକମ୍ପ ହେବା ଯୋଗୁଁ ଭୟରେ ଲୋକମାନେ ଘରୁ ବାହାରକୁ ଚାଲିଆସିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ହାଟପଡ଼ା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଦେବବାକୁ ଆଜି ସମ୍ବଲପୁର ପୋଲିସ ଗିରଫ କରିଛି। ଏନେଇ ସମ୍ବଲପୁର ସଦର ଏସ୍ଡିପିଓ ତପନ ମହାନ୍ତି ସୂଚନା ଦେଇଛନ୍ତି। ଏହି ହତ୍ୟାକାଣ୍ଡ ହେବା ପରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ 3ଟି ଟିମ୍ ଗଠନ କରିଥିଲା। ବଲାଙ୍ଗୀରରେ ପୁଣି ଜଣେ ସାମ୍ବାଦିକକୁ ଆକ୍ରମଣ। ପୁଇନ୍ତଳା ବ୍ଲକ ଠେଲକୋମୁଣ୍ଡା ଗାଁରେ ଜଣେ ଶିକ୍ଷକ ସାମ୍ବାଦିକକୁ ଆକ୍ରମଣ କରିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଇନ୍ତଳା ବ୍ଲକରେ କାର୍ଯ୍ୟରତ ବଡ଼ ଖବର ସାମ୍ବାଦିକ ରାଧେଶ୍ୟାମ ହାତୀଙ୍କୁ ଶିକ୍ଷକ ଅମରେଶ କ୍ଷେତି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।